ଜୟ ଜଗନ୍ନାଥ ବନ୍ଧୁଗଣ, ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ଜାଣିବା ଆପଣ ଘରେ ଆଲମିରା ମୁହଁ କେଉଁ ଦିଗକୁ ରଖିଲେ ଶୁଭ ଏବଂ ମଙ୍ଗଳ ହୋଇଥାଏ ଆଉ ଟଙ୍କା କମ୍ ଖର୍ଚ୍ଚ ହୋଇଥାଏ। ବନ୍ଧୁଗଣ, ଆମେ ଟଙ୍କା, ସୁନା, ରୂପା ଯେତେ ବି ଆମର ଧନ ସେସବୁ ଆଲମିରା କିମ୍ବା ଗଡ଼ରେଜରେ ରଖିଥାଉ, କିନ୍ତୁ ସେଇ ଆଲମିରାକୁ ଆପଣମାନେ ସଠିକ୍ ସ୍ଥାନରେ ନ ରଖିଲେ ଆପଣଙ୍କ ଦେହ ଅସୁସ୍ଥ ହୋଇପାରେ ଏବଂ ପରିବାରରେ ରୋଗଗ୍ରସ୍ତ ହୋଇପାରନ୍ତି। ଆପଣମାନଙ୍କ ଟଙ୍କା ଯେତିକି ଆୟ ଅନୁସାରେ ଅଧିକ ଖର୍ଚ୍ଚ ହୋଇଥାଏ। ଆପଣମାନେ ତ ଜାଣିଥିବେ, ବାସ୍ତୁଶାସ୍ତ୍ର ଅନୁସାରେ ସମସ୍ତ ବସ୍ତୁର ସଠିକ୍ ଦିଗ ରହିଥାଏ। ସଠିକ୍ ଦିଗରେ ପ୍ରତ୍ୟେକ ବସ୍ତୁ ରଖିଲେ ଆମ ଘରକୁ ଶୁଭଫଳ ମିଳିଥାଏ। ଯଦି ସେଇ ବସ୍ତୁକୁ ସଠିକ୍ ସ୍ଥାନରେ ନ ରଖିବା, କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼େ। ଏହା କାଳ କାଳରୁ ରହିଆସିଛି ଏବଂ ପଣ୍ଡିତମାନେ କହିଛନ୍ତି। ସେଥିପାଇଁ ଘରର ବସ୍ତୁକୁ ସଠିକ୍ ସ୍ଥାନରେ ରଖନ୍ତୁ, ଆପଣମାନଙ୍କ ପରିବାର ହସ ଖୁସିରେ ଭରିଯିବ ଏବଂ ଆପଣଙ୍କ ଘରେ ଧନ ସଞ୍ଚୟ ହେବ। ବନ୍ଧୁଗଣ, ଚାଲନ୍ତୁ ଜାଣିବା କେଉଁ ଦିଗକୁ ମୁହଁ କରି ଆଲମିରା ରଖିବା ନାହିଁ ଏବଂ କେଉଁ ଦିଗକୁ ମୁହଁ କରି ଆଲମିରା ରଖିବା। ବନ୍ଧୁଗଣ, ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଘରେ ଯେଉଁ ଆଲମାରି ରଖୁଛନ୍ତି ସେ ଆଲମିରାର ମୁଖ କେବେ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଯଦି ଆପଣମାନଙ୍କ ଗଡ଼ରେଜର ମୁଖ ଦକ୍ଷିଣ ଦିଗକୁ ହୋଇଥାଏ, ତାହେଲେ ଆପଣଙ୍କ ଘରେ ଯେକୌଣସି ଲୋକର ଦେହ ଖରାପ ହେବ ଏବଂ ସେହି ଲୋକର ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହୋଇଥାଏ। ଆପଣମାନେ ଆଲମିରାର ମୁଖ ଯେଉଁ ଦିଗକୁ ରଖିଲେ ଚଳିବ, କିନ୍ତୁ ଦକ୍ଷିଣ ଦିଗକୁ କେବେ ରଖିବେ ନାହିଁ। ଦକ୍ଷିଣ ଦିଗ ହେଉଛି ମହାରାଜ ଯମଙ୍କ ଦିଗ। ଏହି ଦିଗକୁ ଆମେ କାଳ ଦିଗ ବୋଲି କହିଥାଉ। ଏମିତି ବହୁତ କିଛି ରହିଛି ଯାହା ଦକ୍ଷିଣ ଦିଗକୁ ରଖିଲେ ଅଶୁଭ ହୋଇଥାଏ। ଯେମିତି ଆପଣମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇବେ ନାହିଁ ଏବଂ ଦକ୍ଷିଣ ଦିଗକୁ ମୁହଁ କରି କେବେ ଭୋଜନ କରିବେ ନାହିଁ। ଏମିତି ବହୁତ କିଛି ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ବନ୍ଧୁଗଣ, ପ୍ରତ୍ୟେକ ବସ୍ତୁକୁ ସଠିକ୍ ସ୍ଥାନରେ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଶୁଭ ଫଳ ପାଇପାରିବେ। ବନ୍ଧୁଗଣ, ଏମିତି ବାସ୍ତୁ ସମ୍ବନ୍ଧୀୟ ଏବଂ ବିଭିନ୍ନ ପ୍ରକାରର କଥା ଯେଉଁଥିରେ ଆପଣମାନେ କିଛି ଶିଖିବା ପାଇଁ ପାଇବେ ଏବଂ ଜାଣିପାରିବେ, ଜାଣିକି ଆପଣଙ୍କର ସମସ୍ୟାକୁ ଦୂର କରିପାରିବେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।